ଦେଖନ୍ତୁ, କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପ୍ରଥମେ ଆରମ୍ଭ କରିଥିଲେ ଏବଂ ଆଜି ନ୍ୟାୟ ରଥଯାତ୍ରା ଆଜି ସେ ଆରମ୍ଭ କରିଛନ୍ତି ଏବଂ ତାହା ଓଡ଼ିଶା ଦେଇକି ତାଙ୍କର ଇଏ ଯାତ୍ରା ଯିବ। ସେଥିରେ ମୋ କେନ୍ଦୁଝର ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ ହେଇକି ସେ ଝାଡ଼ଖଣ୍ଡକୁ ଯିବେ। ଗତ ମାସେ ପୂର୍ବରୁ ଭାରତବର୍ଷର ଯେଉଁ 5ଟି ରାଜ୍ୟର ନିର୍ବାଚନ ହେଇଥିଲା, ଭାରତ ଯୋଡ଼ର କାର୍ଯ୍ୟକ୍ରମ କରିସାରିଲା ପରେ ଏ ନିର୍ବାଚନ ଗୁଡ଼ିକ ମଧ୍ୟ ଥିଲା ଏବଂ ସେଥିରେ ଲୋକ ଭାରତ ଯୋଡ଼ ଏ କାର୍ଯ୍ୟକ୍ରମକୁ ଗ୍ରହଣ କଲେ ନାହିଁ ଏବଂ ତାହାର ଉଚିତ ମଧ୍ୟ ଜବାବ ଦେଇଛନ୍ତି ଗତ ନିର୍ବାଚନରେ। ଆଉ ସେ ଦୃଷ୍ଟିକୋଣରୁ ଏ ଯେଉଁ ନ୍ୟାୟ ରଥ ଯେଉଁ ଆଜି ସେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଏବଂ କେନ୍ଦୁଝର, ମୟୂରଭଞ୍ଜ ଦେଇକରି ତାଙ୍କର ଏଇ ଯେଉଁ ଯାତ୍ରା ଚାଲିବ, ସେଥିରେ ମଧ୍ୟ ସେ କୌଣସି ପ୍ରକାରର ଲୋକଙ୍କୁ ବା ଲୋକଙ୍କର ଆସ୍ଥାଭାଜନ ନେଇପାରିବେ ନାହିଁ ବା ପାର୍ଟିକୁ ଯେଉଁ ଆଜି ମୃତପ୍ରାୟ ଅଛି ପାର୍ଟି, ତାକୁ ମଧ୍ୟ ଉଠେଇ ପାରିବେ ନାହିଁ। କାହିଁକି ନା ମୁଁ ଅତି ନିକଟରୁ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମୁଁ ଦେଖୁଛି, ଆଜି କଂଗ୍ରେସ ମୃତପ୍ରାୟ। କୌଣସି ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ, ସଂଗଠନକୁ ଛିଡ଼ା କରାଇବା ଏବଂ ନିର୍ବାଚନରେ ବିଜୟ ପ୍ରାପ୍ତ ହେବା ଏ ପ୍ରକାରର ଲକ୍ଷଣ ଦେଖାଯାଉ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ରାହୁଲ ଗାନ୍ଧୀ ଯେତେ ବଡ଼ ନେତା ହେଲେ ମଧ୍ୟ କୌଣସି ପ୍ରକାରର ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶା ଯେଉଁଟା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଯେଉଁଟା ଖଣି ଅଞ୍ଚଳ ଅଛି, ସେ ଏରିଆରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ ଏବଂ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପୁନର୍ବାର ଆଉଥରେ ଅସଫଳ ହିଁ ହେବେ।
ଯେ ଆପଣଙ୍କର କେହି ଆସିବେନି? ପ୍ରଧାନମନ୍ତ୍ରୀ ଯେଉଁ ଚର୍ଚ୍ଚା ହେଉଥିଲା ଆସିବେ ବୋଲି, କେନ୍ଦ୍ର ନେତୃତ୍ୱ ଆସିବେ?
କେନ୍ଦ୍ର ନେତୃତ୍ୱ ଓଡ଼ିଶା ପ୍ରଦେଶକୁ ଆସିବା ପାଇଁ ଆଗରୁ ମଧ୍ୟ ନିଷ୍ପତ୍ତି ହେଇଥିଲା ଏବଂ ଆପଣଙ୍କର ଆସନ୍ତା ଏଇ ଯେଉଁ ଜାନୁଆରୀ 22 ଯେଉଁ ଆମର ଅଯୋଧ୍ୟାର ରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି, ଏ କାର୍ଯ୍ୟକ୍ରମ ପାଇଁ ସମସ୍ତେ ବ୍ୟସ୍ତ ଥିବା କାରଣରୁ ଆସିବାରେ ବିଳମ୍ବ ହେଉଛି ଏବଂ ନିଶ୍ଚିତ ଭାବରେ ଜାନୁଆରୀ 26 ତାରିଖ ପରେ, ସାଧାରଣତନ୍ତ୍ର ଦିବସ ପରେ କେନ୍ଦ୍ର ନେତୃବୃନ୍ଦ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଅଛି ଏବଂ ସେ ଆସିବେ ମଧ୍ୟ। ଏବଂ ମୋ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିମ୍ବା ଗୃହମନ୍ତ୍ରୀଙ୍କର ଆସିବାର ବି କାର୍ଯ୍ୟକ୍ରମ ଅଛି। ଏଣୁ ଆମ ପାଖରେ ଯାହା ବି ସୂଚନା ଅଛି, ତାହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେଇ ଅନୁସାରେ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଏଠି ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ଆଜି ପ୍ରସ୍ତୁତ ହେଇଛି, ସେଇ ଆଧାରରେ ସବୁ କେନ୍ଦ୍ର ନେତୃବୃନ୍ଦଙ୍କର ଆସିବା ଆଗମନ ହେଉଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ମୋ କେନ୍ଦୁଝରବାସୀ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଶସ୍ୱୀ ଲାଭ କରିବ।